ନମସ୍କାର, ଟାଇମ୍ସ ଓଡ଼ିଆକୁ ମୁଁ ସର୍ବେଶ୍ୱର ନାୟକ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ସ୍ୱାଧୀନତା ଦିବସ, ସେ ନେଇ ଆମର ଖୋର୍ଦ୍ଧା ରେଲୱେ ଜଙ୍କସନ୍ ପୁରା ଚଳଚଞ୍ଚଳ। ଆସନ୍ତାକାଲି ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଯେଉଁ ରାଷ୍ଟ୍ରୀୟ ଝଣ୍ଡା ତ୍ରିରଙ୍ଗା ଥିଲା ଜଟଣୀ ଖୋର୍ଦ୍ଧା ରେଲୱେ ଷ୍ଟେସନରେ, ତାହାକୁ ବଦଳାଇ ନୂଆ ଝଣ୍ଡା ବା ଆମର ତ୍ରିରଙ୍ଗା ରଖାଯାଇଅଛି। ଆସନ୍ତାର ପ୍ରତିକ୍ରିୟା ନେବା।
ମୁଁ Assistant Sub Inspector, RPF post Khordha. ମୋ ନାଁ ଏସ୍ ସି ଗୌଡ଼।
ଆଜି ସାର୍ ଯେଉଁ ପତାକାଟା ଚେଞ୍ଜ କରାଗଲା, ତା ନେଇ ଆପଣ କ'ଣ କହିବେ?
ଇଏ ମନୁମେଣ୍ଟାଲ ଫ୍ଲାଗ ଆକ୍ଚୁଆଲି ଇଏ ଦିନ ରାତି ସବୁବେଳେ ଉଡ଼େ, ୟାର ଡିସମାଉଣ୍ଟିଂ ହୁଏନି। ଯଦି ବା ଝଣ୍ଡା କିଛିଟା ଡ୍ୟାମେଜ୍ ହୁଏ, ତାହେଲେ ହିଁ ପରିବର୍ତ୍ତନ କରାଯାଏ। ଆଜି ଦିନ ସନ୍ଧ୍ୟା 4:30ରେ ମୁଁ ଦେଖିଲି ଯେ ଝଣ୍ଡାଟା ତା'ର ରାଇଟ୍ ଅପର କର୍ଣ୍ଣର ଟିକେ ଫାଟିଯାଇଛି, ତେଣୁ ଏଇଟାକୁ ସମ୍ମାନ ଦେବା ଦୃଷ୍ଟିରୁ ତାକୁ ଚେଞ୍ଜ କରାଗଲା।
ତ ସାର୍, ଆସନ୍ତାକାଲି ହେଉଛି ଆମର ଅଗଷ୍ଟ 15, ଯାହାକି ଆମର ସ୍ୱାଧୀନତା ଦିବସ। ତେଣୁ ଆମର ଯେଉଁ ରେଲୱେ ଷ୍ଟେସନ କେତେ ଚଳଚଞ୍ଚଳ ଆଉ କେତେ ପ୍ରୋଟେକ୍ସନ୍ କ'ଣ ଅଛି ସାର୍?
ପ୍ରୋଟେକ୍ସନ୍ ଯଥେଷ୍ଟ ଅଛି, ତଥାପି ତା'ର ବାଉଣ୍ଡରୀ ଅଭାବରୁ ସବୁ ଷ୍ଟାଫ୍ ହିସାବରେ ଯେତିକିଟା ହେବା କଥା ସେତିକି ହେଇପାରୁନି, ଯେହେତୁ ଷ୍ଟାଫ୍ ଟିକେ ଅଭାବ ଆଉ ତା'ର ଆମର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଯେହେତୁ ଓପେନ୍ ବାଉଣ୍ଡରୀ ନାହିଁ, ତେଣୁ ନିଶ୍ଚିତ ଭାବେ କିଛି ନା କିଛି କମି ରହୁଛି। ତାକୁ କରିବା ପାଇଁ ଆମର ପ୍ରୟାସ ବି ଜାରି ରହିଛି।
Thank you sir.